ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ତାପରେ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଗଲ ବ୍ରାଉଜର ଓପନ୍ କରିନିଅନ୍ତୁ। ସର୍ଚ୍ଚ ବାର୍ରେ ଏଠି ଟାଇପ୍ କରନ୍ତୁ BSE Odisha. BSE Odisha ଲେଖି ସର୍ଚ୍ଚ କଲେ ଏଠି ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ତ ଦେଖିପାରୁଥିବେ ଏଠି BSE Odisha, ସେଇ ଲିଙ୍କ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖନ୍ତୁ, ଲେଖା ଅଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ। ତ ଏଠି ତଳକୁ ଆସିବେ। ଏଠି ଦେଖନ୍ତୁ, ଲେଖା ଅଛି ଲାଟେଷ୍ଟ ଅପଡ଼େଟ୍ସ। ତ ଏଠି ଦେଖନ୍ତୁ ମିଳିଯିବ, ନଚେତ ଆପଣ ତଳେ ଦେଖନ୍ତୁ, ଲେଖା ଅଛି ରିଡ୍ ମୋର୍। ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପ୍ରଥମ ଅପସନ୍ଟି ଅଛି PMST 2022 admit card. ତ ପ୍ରଥମ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ତ ଆପଣଙ୍କୁ ଏଠି କ'ଣ ମାଗୁଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ନେମ୍ ଆଉ ଫାଦର୍ସ ନେମ୍। ତାପରେ ଅଛି ସିଲେକ୍ଟ, ଆପଣଙ୍କର ଷଷ୍ଠ କିମ୍ବା ନବମ ଏଠି ସିଲେକ୍ଟ କରିବେ। ତାପରେ ଲଗ୍ଇନ୍ କରିବେ କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ଦେଇ ଏଠି ଲଗ୍ଇନ୍ ମଧ୍ୟ କରିପାରିବେ। ତ ମୁଁ ଏଠି ଜଣକ ପିଲାର ନାଁ ଦେଇଦେଉଛି ଆଉ ଫାଦର୍ସ ନେମ୍ ମଧ୍ୟ ଦେଇଦେଉଛି। ତାପରେ ସିଲେକ୍ଟ ଉପରେ କ୍ଲିକ୍ କରିକି ଯେକୌଣସି ଶ୍ରେଣୀ ଆପଣଙ୍କର ଏଠି ସିଲେକ୍ଟ କରିଦେବେ। ତାପରେ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଏଠି ଆସିଗଲା ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ସବୁ ଏମିତି ଆସିଯିବ, ତ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଯେଉଁ ଆକ୍ସନ୍ ବଟନ୍ ଅଛି, ତଳକୁ ଆଖି ଚିହ୍ନ ଅଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଆସିଗଲା ଆଡ଼ମିଟ୍ କାର୍ଡ଼। ତ ଏଠି ପିଲାର ନାଁ ଆଉ କେଉଁ ସ୍କୁଲରେ ପଢ଼ୁଛି, କେଉଁ ଡେଟ୍ରେ ଏକ୍ଜାମିନେସନ୍ ହେବ ଆଉ କେଉଁଠି ସେଣ୍ଟର ପଡ଼ିଛି, ସବୁ ଏଠି ଲେଖା ଅଛି। ଏଠି ଆପଣ ୟାକୁ ପ୍ରିଣ୍ଟ କରିପାରିବେ। ଉପରେ ଅଛି ପ୍ରିଣ୍ଟ, ଆପଣ ପ୍ରିଣ୍ଟ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।